ଭାରତ ବର୍ଷରେ ପାଖାପାଖି 29,000 ମେଡ଼ିକାଲରେ ଏହାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ମୋର ମା, ମୋର ବାପା, ମୋର ଭାଇ କାଲି ଯିଏ ବିଦେଶରେ ରହୁଛନ୍ତି, ସେମାନେ ସୁବିଧାରୁ ବଞ୍ଚିତ ଥିଲେ, କିନ୍ତୁ ଆଜି ସେମାନେ ଆଉ ବଞ୍ଚିତ ରହିପାରିବେ ନାହିଁ। ଆଉ ସାରା ଓଡ଼ିଶା ପାଇଁ ଏକ ଖୁସିର ଖବର ଯେ ବିଗତ ଦିନର ସରକାର ଯେଉଁ ଆୟୁଷ୍ମାନ ଭାରତକୁ ଦୀର୍ଘ ଦିନ 18 ମସିହାରୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଭାରତ ବର୍ଷରେ ଲାଗୁ କରିବା ସମୟରେ ଓଡ଼ିଶା ସରକାର ତାକୁ ଲାଗୁ କରୁନଥିଲେ ନିଜର ଅହଂଭାବ ପାଇଁ। ସରକାର ପରିବର୍ତ୍ତନ ହେବା ପରେ ମାନନୀୟ ଯଶସ୍ୱୀ ସ୍ୱାସ୍ଥ୍ୟମନ୍ତ୍ରୀ ମାନନୀୟ ଜଗତ ପ୍ରସାଦ ନଡ଼ାଙ୍କର କରକମଳରେ ଆଜି ଆୟୁଷ୍ମାନ ଭାରତ ଓଡ଼ିଶା ପରିପ୍ରେକ୍ଷୀରେ କାର୍ଯ୍ୟକାରୀ ହେଲା। ଏକକ କାର୍ଡ଼। ଆଗରୁ କାର୍ଡ଼ର ବ୍ୟବସ୍ଥା ଥିଲା କ'ଣ? ବ୍ୟବସ୍ଥା ଥିଲା ଗୋଟେ ପରିବାର ପିଛା ପାଇଁ କାର୍ଡ଼ର ଥିଲା। ବର୍ତ୍ତମାନ ଏକକ କାର୍ଡ଼, ଜଣେ ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କାର୍ଡ଼ ପହଞ୍ଚିବ। ଆଉ ଗୋଟିଏ ବଡ଼ କଥା ହେଲା ଯେ ଯେଉଁ ଆୟୁଷ୍ମାନ ଭାରତ ହେଇଛି, ଏହାକୁ ଯେଉଁ ଆଜି କାମ ହେଉଛି, ଏଥିରୁ ମଧ୍ୟ 70 ବର୍ଷରୁ ଉର୍ଦ୍ଧ୍ୱ ଭାରତ ଓଡ଼ିଶାରେ ସମସ୍ତ ନାଗରିକ ଏଥିରେ ଉପକୃତ ହୋଇପାରିବେ। ସେ ଧନୀ ହେଉ, ଗରିବ ହେଉ, 70 ବର୍ଷ ଯାହାକୁ ହୋଇସାରିଛି, ଏଥିରୁ ସେ ଆରୋଗ୍ୟ ପାଇପାରିବ ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନାରେ। ଏହି ପରିପ୍ରେକ୍ଷୀରେ ହାଟଡିହି ବ୍ଲକରେ ପାଖାପାଖି ଆପଣଙ୍କର 40,525 ପରିବାର ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 1,52,028 ବ୍ୟକ୍ତି ଏହି କାର୍ଡ଼ ପାଇବା ପାଇଁ ଏକଦମ ହକଦାର ଅଛନ୍ତି, ପାଇବେ। 70 ବର୍ଷଙ୍କୁ ବାଦ ଦିଆଯାଇଛି, 70 ବର୍ଷକୁ ୟାକୁ ମିଶାଇଲେ ଆହୁରି ମଧ୍ୟ ଅଧିକ ବଢ଼ିପାରିବେ। ଏଥିପାଇଁ ଆଜି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ଦେଉଛୁ।
ଓଡ଼ିଶାର ରାଜସ୍ୱ କିଛି ବଞ୍ଚିଗଲା, ଏହା ହିଁ ତାର ମୁଖ୍ୟ ମୁଁ ଯାହା ଜାଣିଲି। ଆୟୁଷ୍ମାନ ଯୋଜନା ଆଜି ଗୋଟେ ବଡ଼ ଉପକାର ହେଲା ଯେ ଏଠି ଓଡ଼ିଶା ସରକାର ଯେଉଁ 100% ପଇସା ଯାଉଥିଲା, ବର୍ତ୍ତମାନ ପାଇଁ ଓଡ଼ିଶା ସରକାର 40 ଆଉ କେନ୍ଦ୍ର ସରକାର 60। ଦୁଇଟି ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଯୋଜନା ଦୁଇ ଯେଟା ମିଶିଗଲା ଫଳରେ ଓଡ଼ିଶାର ରାଜସ୍ୱ କିଛି ବଞ୍ଚିଗଲା, ଏହା ହିଁ ତାର ମୁଖ୍ୟ ମୁଁ ଯାହା ଜାଣିଲି।
ଆଜି ମୋତେ ବହୁତ ଖୁସି ଲାଗୁଛି। ଆଜି ଐତିହାସିକର ଦିନ ଆଉ ସମସ୍ତଙ୍କ ପାଇଁ ଗୋଟେ ଶୁଭାରମ୍ଭ ହେଉଛି ସାରା ଭାରତବର୍ଷ। ଆଉ ଖୁସି ଲାଗୁଛି, ସମସ୍ତେ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆଉ ଏମିତି ଘୋଷଣା କରାହେଇଛି କି ପ୍ରତ୍ୟେକ ପରିବାର ପିଛା 5 ଲକ୍ଷ ଟଙ୍କା। ଆଉ ସେମିତି ବି ସମସ୍ତଙ୍କ ପାଇଁ ଏ ଯୋଜନା ଲାଗୁ ହେବ, ସରକାରୀ ହେବ, ବେସରକାରୀ ହେବ, ସମସ୍ତଙ୍କ ପାଇଁ ଏ ଯୋଜନା ଲାଗୁ ହେବ। ଆଉ ମୁଁ ତ ଦେଖୁଛି ବହୁତ ଲୋକ ଉପକୃତ ହେବେ ଆଉ ସମସ୍ତେ ବି ଉପସ୍ଥିତ ଅଛନ୍ତି, ମା ଭଉଣୀମାନେ, ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯାହା ହଉ, ଆମର ମୋହନ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏମିତି ଏ ଯୋଜନା ଖୋଲିଛନ୍ତି ଆଉ ସମସ୍ତଙ୍କ ପାଇଁ ଖୁସି ଆଉ ଗୌରବର ଦିନ।
ତେଣୁ ଏ ଅତ୍ୟନ୍ତ ଭଲ କାର୍ଯ୍ୟକ୍ରମ ଆଉ ଭଲ ଯୋଜନା ସରକାରଙ୍କର। ଆଉ ଆମେମାନେ ବହୁ ସଂଖ୍ୟାରେ ଯୋଗ ଦେଇଛୁ, ଦେଖୁଥିବେ। ଆଉ ଆମେ ପୁରା ଏକ୍ସାଇଟେଡ଼ ଅଛୁ ଆମ ଏ ଅଞ୍ଚଳବାସୀ ଆଉ ବହୁତ ଖୁସି ଅଛୁ। ଆମର ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଥିଲା, ସେଟା ସାରା ଭାରତର ବହୁତ ରାଜ୍ୟ ବା ହେଇଥିଲା, କିନ୍ତୁ ଆମ ଓଡ଼ିଶାକୁ ଆସିନଥିଲା। ଆମର ସରକାର ବଦଳିଲା ପରେ, ମୋହନ ସରକାର ଆସିଲା ପରେ ଆଉ କେନ୍ଦ୍ର ସରକାର ମିଶିକି ଆମର ଏଇ ଯୋଜନା, ଆୟୁଷ୍ମାନ ଯୋଜନା, ଯେଉଁଟାକି ଆମର ଗୋପବନ୍ଧୁ ଆରୋଗ୍ୟ ଯୋଜନା ଭାବରେ ନାମିତ ହେଇକି ଆମର ଓଡ଼ିଶାରେ ଆଜି ଶୁଭାରମ୍ଭ ହେଉଛି। ଏହା ଅତ୍ୟନ୍ତ ଖୁସିର କଥା ଆମମାନଙ୍କ ପାଇଁ, ଯେଉଁଟାକି ଆମର ପରିବାର ପିଛା 5 ଲକ୍ଷ ଟଙ୍କା ଉପକୃତ ହୋଇପାରିବେ ପ୍ରତ୍ୟେକ ପରିବାର। ଏବଂ ଆମର ବି କ୍ରାଇଟେରିଆରେ ଅଛି ବୋଧେ, ଚାକିରି ଯେଉଁ ମାନଦଣ୍ଡ ଅଛି, ସେମାନେ ମଧ୍ୟ ସେଠାରୁ ଉପକୃତ ହୋଇପାରିବେ। 70 ବର୍ଷରୁ ଅଧିକା ଲୋକମାନଙ୍କ ପାଇଁ ବି 5 ଲକ୍ଷ ଟଙ୍କାର ବ୍ୟବସ୍ଥା ମଧ୍ୟ ଅତିରିକ୍ତ ଏଇଟାରେ ହେଇଛି।